Hello everyone, welcome to our channel Arjan. Okay guys, so ଆମମାନଙ୍କ ଭଳି ଆପଣମାନେ ବି ସମସ୍ତେ ଆଜି ଏକ୍ସାଇଟେଡ୍ ଥିବେ, କାହିଁକି ନା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି। ସେଥିପାଇଁ ଆମେ ଉଠିକି ସବୁ କାମ ଦାମ ଫଟାଫଟରେ ସାରି ଚାଲିଛୁ, କାହିଁକି ନା ଆମେ ମ୍ୟାଚ୍ ଏନ୍ଜୟ କରିବାକୁ ଚାହୁଁଛୁ। 2ଟା ବେଳେ ମ୍ୟାଚ୍ ଷ୍ଟାର୍ଟ ହବ। ସୋ ଜ୍ୟାଙ୍କୋ ମ୍ୟାଡମ୍ ଉଠିକିନା ଦେଖାଉଛି। ସୋ ଆଜି ଫଟାଫଟ ଉଠିକିନା ଠାକୁର ପୂଜା ସରିଯାଇଛନ୍ତି। ଠାକୁରଙ୍କୁ ଇନଫ୍ୟାକ୍ଟ ଆମର ପ୍ରାର୍ଥନା ବି ହେଇଯାଇଛି କି ଇଣ୍ଡିଆ ମ୍ୟାଚ୍ ଜିତିଯାଉ। ସବୁ ଭାରତୀୟଙ୍କ ଭଳି ଆମର ବି ସେଇ ଗୋଟେ ପ୍ରେୟର କି ଇଣ୍ଡିଆ ଆଜି ଜିତିଯାଉ। ଏଇଠି ଜ୍ୟାଙ୍କୋ ମ୍ୟାଡମ୍ ବି ରେଡି ହଉଛନ୍ତି କାମ ଦାମ ସବୁ ସାରିଲା ପରେ। ଚାଲ, ଆଉ ଡେରି ନକରି ଫଟାଫଟ ଖାଇଦବା।
Hi everyone.
Everyone.
3-4 ଦିନ ହବ ବେଣୀ ପକେଇ ପକେଇ ଦେଖ ମୋ ଚୁଟି କେମିତି।
କଲ୍ ହେଇଗଲା ଆଉ କଣ, ସାବାସ। ବାଇ ଦ ୱେ, ଏଇଠି ଦିଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ, ଏଇଟା ଷ୍ଟାଣ୍ଡ ରହିବ, ବଟ୍ ମତେ ବହୁତ କ୍ୟୁଟ୍ ଲାଗିଲା, ସେଥିପାଇଁ ମୁଁ ଏଇଟା ଅର୍ଡର କରିଦେଇଥିଲି।
ସେଟା ତମେ ଠିଆ ହେଇଛ ଧରିକି।
ଏଇଠି ହଉ, ଏଇଟା ଆକ୍ଚୁଆଲି ଆମେ ଚାରି ଜଣ, ନିଶ୍ଚିତ ଆଉ ସୋନୁ ଗୋଟେ ଧରିଛନ୍ତି ଆଉ ତୋର ମୋର ଗୋଟେ ଧରିଛେ, ହେଲା।
ବାହ ବାହ।
ସୋ ଏଇଟା ହଉଛି ସେମିତିରେ। ତ ଏଠି ରେଡି।
ତମେ ଦି ଜଣ ଗୋଟେ ଧରିଛ, ସୋନୁର ମୋର ଗୋଟେ ଧରିଛୁ।
ଗଳି ପଡିବ ଇକ୍ୱାଲି ସମାନ ନହେଲେ। ତମ ଦି ଜଣ କେତେ ବଳ ଧରିବ?
ନାଇଁ, ଆମ ଉପରେ ହାଲକା ଜିନିଷ ରହିବ ନା, ଗଳି ବାହାରିବ।
ନା, ହାଲକା କାହିଁକି, ବାଇଚାନ୍ସ କି ରଖିଥିଲା ଭାରି ଜିନିଷ, ସେଥିପାଇଁକା।
ନା, ସେ ଜାଣିକି ରଖିବନି, ଯୋଉଟା ଦୁର୍ବଳିଆ ତା ଦେହରେ ଦୁର୍ବଳତା ରଖିବେନି।
ହଉ, ଆଜ୍ଞା। ସୋ ଟାଇମ୍ ୱେଷ୍ଟ ନ କରିକି ବାହାରି ଯିବା ଆମେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟରେ କ'ଣ ଅଛି ଚାଲନ୍ତୁ ଦେଖିବା। ସୋ ଏଇଟା ହେଉଛି ଆଜିର breakfast. Breakfast cum lunch is equal to brunch. ତ ଏଇଟା ହେଉଛି ଆମର ଆଜି ବ୍ରଞ୍ଚ। ଆକ୍ଚୁଆଲି ଆଳୁ ପରଟା ମୁଁ ଦୁଇଟା କହିଥିଲି, ବଟ୍ ଗୋଟେ ବନିଛି, ତ ଯାଇଙ୍କର ମୋର ହାଫ୍ ହାଫ୍ ହେଇଯିବ। ଆଉ ଏପଟେ ପରଟା, ଭଜା, ଏପଟେ ବୁଟ ଆଳୁ ତରକାରୀ। ସୋ ଡେରି ନକରି ଖାଇଦେବା, କାହିଁକିନା ମ୍ୟାଚ୍ ଆଉ ଟିକେ ପରେ ଷ୍ଟାର୍ଟ ହବ ଆଉ ଟିକେ ପରେ।
ସୋ ଗାଇଜ୍, ମ୍ୟାଚ୍ ଷ୍ଟାର୍ଟ ହେଇସାରିଲାଣି ଆଣ୍ଡ ଅରବିନ୍ଦ ସେପଟେ ବସିକି ପ୍ରୋଜେକ୍ଟରରେ ମ୍ୟାଚ୍ ଦେଖୁଛନ୍ତି, କିନ୍ତୁ ମୁଁ ଏପଟେ ଭିଡ଼ିଓ ବନଉଛି। କାହିଁକି ବହୁତ ଦିନ ହେଇଗଲାଣି ଅରବିନ୍ଦ କହୁଥିଲେ କି ଗୋଟେ ଇଣ୍ଡିଆନ୍ ଜର୍ସି ଆଣିବା, ଇଣ୍ଡିଆନ୍ ଜର୍ସି ଆଣିବା, ମୁଁ ପିନ୍ଧିବି। ତାଙ୍କର ଗୋଟେ ବହୁତ ଇଚ୍ଛା ଥିଲା, ହେଲା। ତ ଯେହେତୁ ଦେହ ଖରାପ ଅଛି, ଏତେ ବାହାରକୁ ଯାଇ ହେଉନି କି ଯାଇକି କିଣାକିଣି ବି କରି ହେଉନି, ତ ସେଥିପାଇଁ କି ଯାଇକି ଆଣି ବି ହେଉନଥିଲା। ଆଣ୍ଡ ରିସେଣ୍ଟଲି ମୁଁ ଏବେ ଆକ୍ଚୁଆଲି ଯାଇଥିଲି ଯେତେବେଳେ ଗୋଟେ ଜାଗାକୁ ମୋର କାମ ଥିଲା, ମୁଁ ଏକୁଟିଆ ହିଁ ଯାଇଥିଲି। ତ ସେଇଠି ଦେଖିବାକୁ ଗଲାବେଳକୁ ବାଟରେ ଆଡ଼ିଡାସର ଷ୍ଟୋରରେ ଇଣ୍ଡିଆନ୍ ଜର୍ସି ଲଗା ହେଇଥିଲା, ତ ମୋତେ ବହୁତ ଭଲ ଲାଗିଲା। ସୋ ମୁଁ କ'ଣ କଲି, ତାଙ୍କ ପାଇଁକି ନେଇ ଆସିଛି ଜର୍ସି, ହେଲା। ତ ସେଇଟା ସେ ଜାଣିନାହାନ୍ତି, ମୁଁ ଏଇଟା ରଖିଥିଲି ଏପଟ ରୁମ୍ରେ, ତ ତାଙ୍କୁ ମୁଁ ଏଇନା ଏଇଟା ଗିଫ୍ଟ କରିବି ଇଣ୍ଡିଆନ୍ ଜର୍ସିଟା। ବିଲ୍ ବି କଢ଼ା ହେଇନି, ଦେଖ, ଏଟା ହେଲା ଇଣ୍ଡିଆନ୍ ଜର୍ସି। ତ ସେ ସେପଟେ ଖେଳ ଦେଖୁଛନ୍ତି, ତ ଚାଲ ତାଙ୍କୁ ନେଇକି ସରପ୍ରାଇଜ୍ ଦବା ଆଣ୍ଡ ସେ କେତେ ଖୁସି ହେଉଛନ୍ତି ସେଇଟାକୁ ରେକର୍ଡ କରିବା କି କେମିତି ଲାଗୁଛି ତାଙ୍କୁ। ଚାଲ। ଅରୁ,
ହଁ,
ଗୋଟେ ଖେଳ ଦେଖୁଛ? ହଁ, ରୁହ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କି ସରପ୍ରାଇଜ?
ସରପ୍ରାଇଜଟା ହଉଛି, ବସୁନ ଟିକେ ସିଧା।
ଆରେ ତୁ ହଠାତ୍ ପଳେଇ ଆସିଲି, ମୁଁ କଣ କରିବି?
ନିଆ ସରପ୍ରାଇଜ, ଖୋଲିକି ଦେଖ।
ଏଇଟା କଣ? ଭାଇ ସାହେବ,
ଟିକେ ଫ୍ରଣ୍ଟଟା ଦେଖ,
ମୁଁ କେବେଠୁ ଭାବିଥିଲି ଆଣିବି ବୋଲି ବେ।
କେମିତି ଲାଗିଲା?
ଲଭଲି, ନାଇସ୍। ଏଇଟା କୋଉ ସାଇଜ ଆଣିଲୁ ମାମା?
ତମ ସାଇଜର।
ନା, ମୋର ତ ଏଲ୍, ଏଇଟା ଏମ୍ ଆଣିଛୁ ତୁ ୟାର, ଛୋଟ ହେଇଯିବ।
ଓ ପ୍ଲିଜ ପିନ୍ଧିକି ଦେଖ, ତାପରେ କଥା କହିବ। ତମକୁ ଏମି ଆସେ।
ବଟ୍ ବଢିଆ ହେଇଛି, ଯାହା କହ। ଏଇଟା କେତେବେଳେ ଆଣିଲୁ ତୁ?
ମୁଁ ଯେତେବେଳେ ଆଣେ, ତମେ ତମର ଟ୍ରାଏ କରୁନ, ପିନ୍ଧିଦିଅ। ପୁଣି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି ଆଜି।
ପିନ୍ଧିର। ସାବାସ, ଆରେ ପରଫେକ୍ଟ ପୁରା।
କେମିତି ଲାଗୁଛି?
ବଢିଆ ଲାଗୁଛି। ରହ, ଟିକେ ମିରରରେ ଦେଖେ।
କଲରଟା ଅନ୍ କର।
ଆଚ୍ଛା, କଲର ସେମାନେ ସବୁ ଟେକିକି ଖେଳୁଛନ୍ତି ଦେଖ।
ସେମାନେ ଟେକିକି ଖେଳନ୍ତୁ।
ତ ମୁଁ କଲର କାହିଁକି ପକେଇବି? କଲର ହେଲା ସବୁବେଳେ। ଓ ଭାଇ, ବଢିଆ ଲାଗୁଛି, ସିରିୟସଲି thank you. ଓ ମୁଁ ଏଇଟା କେବେଠୁ ଭାବିଥିଲି ଏଇଟା ନେବି ଜାଣିଛୁ, ଗୋଟେ ଇଣ୍ଡିଆ ଜର୍ସି ଆଣିବି।
ହଁ,
ହଁ, ସମସ୍ତେ ପିନ୍ଧିକି ବୁଲୁଥିଲେ। ବାସ୍ ବାସ୍, କୋଉଠୁ ମିଳିଲା ଏଇଟା? ଆଚ୍ଛା, ଆଦିଦାସରୁ।
ଅବଭିୟସ କଥା, ଆଉ କୋଉଠୁ ମିଳିବ?
ହଁ, ଲୋଗୋ ଅଛି, ବଢିଆ ଲାଗୁଛି। Thank you, thank you so much for this.
ଭଲ ଲାଗିଲା? ଚାଲ ଏଇନା ମ୍ୟାଚ୍ ଦେଖିବା।
ବଢିଆ ଲାଗିଲା। ଚାଲ।
ଠିକ ସେ ଏଇଟା କର।
ବଢିଆ ଲାଗୁଛି, ବଟ୍ ମିଡିୟମ ଲେଖା ଅଛି, ବଟ୍ ମତେ ଏଇଟା ଠିକ ଆସିଗଲା।
ହଁ, ତ ତମକୁ ମିଡିୟମ ଠିକ ଆସେ ନା, ଜଣା ପଡ଼ିଯାଏ। ଗୋଟେ ଗୋଟେ ଜାଗାର ଏଲ୍ ତମକୁ ଫିଟ୍ ଆସେ, କିନ୍ତୁ ମତେ ଏଇଟା ଦେଖିଲା ବେଳକୁ ମତେ ତା ହାତ ସାଇଜଟା ଏଲ୍ ର ଯୋଉଟା ଥିଲା ସେଟା ଆଉ ଟିକେ ବଡ଼ ଲାଗୁଥିଲା, ମତେ ଲାଗିଲା କି ଲୁଜ୍ ହବ। ଆଉ ଗୋଟେ ଜିନିଷ ମୁଁ ବୁଝିଛି, ତମେ ଚାହିଁଲେ ବ୍ୟାକ୍ରେ ନାଁ ବି ଲେଖେଇ ପାରିବ।
ହଁ, ବ୍ୟାକରେ ନାଁ ନାହିଁ।
ନା, ନାଁ କାହିଁକି ରହିବ ଏଇଟାରେ?
ଆଚ୍ଛା।
କିନ୍ତୁ ତମେ ଚାହିଁଲେ କଷ୍ଟମାଇଜ ତମ ନାଁ ଲେଖେଇ ପାରିବ।
ତାହେଲେ ମୁଁ ଲେଖିଦେବି ପଛପଟେ ଅରବିନ୍ଦ 07।
ଯୋଉଟା କି ଯୋଉଟା କି ଅଛି ଆମ୍ବିଏନ୍ସ ମଲରେ, ଆଡିଡାସରେ ବୁଝିବାକୁ ପଡିବ।
ଧୋନିର ନମ୍ବର। ଯିବା ଅଛି, ମ୍ୟାଚ୍ ପରେ ଯିବା।
ଦେଖିବା, ସେଇଟା ଯିବା।
ଯଦି ହେଲା ଲେଖେଇଦବା ଏଥିରେ।
ୟା।
ସାବାସ।
Customized.
You are the great.
ଚାଲ।
ଆସ, ମ୍ୟାଚ୍ ଦେଖିବା। ଇଣ୍ଡିଆ ଟସ୍ ଜିତି ଯାଇଛି।
ये कौन है?
ଏଇଟା ହଉଛି ତାର ଫାର୍ଷ୍ଟ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍।
ପୁରା
Ashika, hi fi, hi fi, hi fi, hi fi, hi fi.
ସେ ତା ଡାଟାବେସ୍ ସହିତ ମ୍ୟାଚ୍ କରଉଛି ଅବିକା।
अभी भी नहीं है।
ये जो मान्यवर का नहीं याद आ रहा है।
एक घंटा बस और सोती है।
अच्छा।
शादी है, तैयार होके आई है, वो पहचान नहीं पा रही है, चश्मा लगा के आई है।
अच्छा चल रहा है।
बेचारी। हाँ, एक तो आउट हो गया।
एक आउट हो गया।
पाकिस्तान ने चीजें को बैक किया, ओकेजन को एंजॉय किया है और इसलिए जो चेंजेस
खाना है कुछ?
ड्रीम 11 टीम इंडिया କେମିତି ଲାଗୁଛି?
ବଢିଆ ଲାଗୁଛି, ପାଞ୍ଚଟା ୱିକେଟ ପଳେଇଲାଣି।
ପାଞ୍ଚଟା ୱିକେଟ ନେଇଗଲେ ରେ ଭାଇ, ମଜା ଆସିଗଲା ପୁରା। ମତେ ତ ବଢିଆ ଲାଗିଲା। ବାସ୍ ଜିତି ଯାଉ। ଚାଲ, ଆମର ବ୍ଲିଙ୍କିଟ ରୁ ବି ଅର୍ଡର ଆସିଯାଇଛି, ତ ଆମେ ଯାଉଛୁ ସେପଟକୁ ତାଙ୍କ ଘରକୁ। ତାଙ୍କ ଘରେ ବି ଗର୍ଲସ ମାନେ ଅଛନ୍ତି।
ମୁଁ ବି ଆସୁଛି, ଯାଉଛି।
ଜଲ୍ଦି ଆସ, ଜଲ୍ଦି ଆସ। आशिका, रिजवान गया। आशिका, सुनो सुनो सुनो, मेरी बात सुनो, रिजवान गया। इस खुशी में ये तुम्हारा। ଭାଇ, ମଜା ଆସିଗଲା, ମଜା। ମାନେ ମୁଁ ସେପଟରେ ଜଷ୍ଟ ଆସୁ ଆସୁ ଆଉ ଗୋଟେ ୱିକେଟ ଗନ୍।
सब मेरे सर के ऊपर से ही है।
आशिका, आशिका।
आशिका पार्टी कर रही है।
आज तो आशिका की पार्टी है।
भैया को माँ आओगी?
नहीं, वो आ रहे हैं। ବିନ୍ ବ୍ୟାଗ ରେ ପଡ଼ିକି କେତେ ହଉଛି ଦେଖ।
ତମେ ବଡ ବାଡେଇବ ତମେ ସୋଦିବ।
ଆଶିକା। ଆଶିକା।
କଣ ହେଇଗଲା ମାମା ତୋର? କଣ ହେଇଗଲା?
नहीं हुआ।
क्या हो गया? आओ, आ जाओ, आ जाओ, आ जाओ, उठा लेता हूँ मैं ये।
फिर बिठा दो, बसई दियो, बसई दियो तो।
ओ ठीक है, ठीक है, बहुत हो गया, आ जाओ, आ जाओ, आ जाओ।
छोटा बेबी।
मजा आया।
ଏଇଠି ଜଣା ପଡିବ।
हाँ।
Out.
Out, out.
All out हो गया।
All out.
190.
191. ये क्या है?
200 भी नहीं हुआ।
300 का प्रेडिक्शन था, 200 भी।
आ गई।
अरे ଏଇଟା ଫାଷ୍ଟ।
गिर गए।
पाकिस्तान परिवार खुश है वहाँ। गेंदबाजी देखिए आप, वापस ने मना किया, आउट नहीं है, इस्तेमाल किया रोहित शर्मा ने और सीधा स्टंप पे बॉल जाके लग गई थी।
देखा? मुंह में हाथ नहीं डालते।
तीन लाल रेखाएं, बिल्कुल विराट कोहली खुश है यहाँ। बहुत टफ में निपटा दिया आज पाकिस्तान को। और इसे कहते हैं मिला जुला शॉट, इसे कहते हैं बेहतरीन कप्तानी। शुरू में विकेट नहीं मिला था, उनको बीच में लेके आए, उन्होंने आपको दो विकेट दिए।
ତୋର ଫାଷ୍ଟ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଆଉ ଆଜି ଫାଷ୍ଟ ମ୍ୟାଚ୍ ଜିତିବ।
आ गया पॉपकॉर्न, आ गया पॉपकॉर्न,
ଆମର ଆସିଗଲା ପପକର୍ନ।
ସୋ ଆମର ମ୍ୟାଚ୍ ସହିତ ଏଇଠି ଆସିଗଲା ସିଙ୍ଗିଡ଼ା ପାର୍ଟି। ବଢିଆ ମ୍ୟାଚ୍ ଚାଲିଛି।
नहीं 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 नहीं।
ତମେ ନିଅ ଆଗ ତମର।
ଆରେ ତୁ ତ ବାଢୁନୁ।
ଦଉଛି ଦଉଛି ଦଉଛି। आशिका, आशिका, वो निकाल रही है, निकाल रही है, निकाल रही है। ओए ओए,
और आखिरी बार एक भी मैच पाकिस्तान जीत नहीं पाया विश्व कप में।
एक भी मैच पाकिस्तान जीत नहीं पाया विश्व कप में।
पाकिस्तान के खिलाफ अहमदाबाद में आज एक अलग सी खुशबू है।
मजा आ गया भाई, मजा।
जीत की खुशबू है। और क्यों ना हो, क्योंकि सिर्फ भारत ने मैच ही नहीं जीता, पूरी तरह से डोमिनेट किया है। एक बहुत बहुत बेहतरीन जीत भारत की।
So guys, Arvind,
Congratulations to each and every Indian fans out there.
Yes, ମଜା ଆସିଗଲା ଆଜି ମ୍ୟାଚଟା ପୁରା।
କାହିଁକି ନା ଇଣ୍ଡିଆ ଜିତିଗଲା।
ଆଜି ଜର୍ସିର ବି ଭଲ କଣ ହେଇଗଲା।
Awesome Utilization.
ହଁ, ତ ଚାଲ, ଏଇନା ଆମେ ବାହାରିକି ଯାଉଛୁ। ଆକ୍ଚୁଆଲି ମ୍ୟାଚ୍ ସରିଲା ତ ଆମେ ଏଇନା ବାହାରିକି ଯାଉଛୁ, ଘର ପାଇଁ କିଛିଟା ଗ୍ରସରୀ ଆଣିବାକୁ ଅଛି ଆମକୁ। ତ ବାହାରିକି ଏଇନା ଯାଉଛୁ। ମୁଁ କହିଲି ଆଉ ଟିକେ ଯାଇକି ଚଟପଟା ଗୁପଚୁପ୍ ଖାଇଦେଇକି ଆସିବା। ମୋର ଟିକେ ଇଚ୍ଛା ଅଛି ଏଇନା ଗୁପଚୁପ୍ ଖାଇବା ପାଇଁ ନା। ଏତେ ସମୟ ଧରି ଆମେ ଏତେ ଜିନିଷ ସବୁ ଖାଇଲୁ, ଫିର୍ ବି ଗୁପଚୁପ୍ is gupchup, gupchup is love. ତ ଚାଲ। ଆଉ ହଁ, ତାଙ୍କୁ ବି ଇଣ୍ଡିଆନ ଜର୍ସି ପିନ୍ଧିକି ଫ୍ଲଣ୍ଟ କରିବାର ଥିଲା ବାହାରକୁ ଯାଇକି ଟିକେ।
Oh wow.
ମୁଁ କହିଲି ହଉ ଚାଲ, ସେଇଟା ହିଁ ତ ପିନ୍ଧିଛ, ଯାଇକି ଆସିବା, ଯାହା ଅଛି ସବୁ ଗ୍ରୋସରୀ ଆଇଟମ୍ସ ନେଇକି ଆଉ ଟିକେ ଖାଇ ପିଇକି ପାଖ ଆଖରେ ବୁଲାବୁଲି କରିକି ଆସିବା।
ଚାଲ।
ସୋ ଚାଲନ୍ତୁ ଆମ ସହିତ and ଦେଖିବା ସବୁ କ'ଣ କ'ଣ ହଉଛି। Let's go. So ଘରର କିଛିଟା ଗ୍ରୋସରୀ ଆଇଟମ୍ସ ନେବାର ଥିଲା, ତ ସେଥିଲାଗି ଆମେ ଆଜି ଯାଇଛୁ ଟୁଡେଜ୍ ବଜାର, ଯେଉଁଠିକି ସବୁକିଛି ଆଭେଲେବଲ୍ ଅଛି। ତ ଅବିକା ମୁଁ ଏଠି ଚାଉଳ ଦେଖୁଛି ଆଣ୍ଡ ଅରବିନ୍ଦ ତାଙ୍କର କ୍ୟାମେରା ସବୁ ବୁଲେଇକି ନେଇକି ଚାରିଆଡ଼େ ଦେଖୁଥିଲେ କି କ'ଣ ଅଛି ଆଉ କ'ଣ କ'ଣ ନେବାର ଅଛି ବୋଲି। ସେ ସବୁ ଗ୍ରୋସରୀ ନେଇକି ଆସିଲା ପରେ ଅରବିନ୍ଦ ଏଇନା ଲିଫ୍ଟରେ ଯାଉଛନ୍ତି, ସବୁ ଜିନିଷ ଘରେ ରଖିକି ଆସିବେ, ତାପରେ ଆମେ ବାହାରିକି ଯିବୁ ଗୁପଚୁପ୍ ପାଇଁ। ସବୁ ଜିନିଷ ଅରବିନ୍ଦ ନେଇକି ଘରକୁ ପଳେଇଲେ ରଖିଦେବା ପାଇଁ ସେଫଲି। ତାପରେ ସେ ଆସିଲା ପରେ ଆମେମାନେ ଯିବୁ ଗୁପଚୁପ୍ ଖାଇବାକୁ, କାହିଁକିନା ଜିନିଷ ଧରିକି ତ କୁଆଡ଼େ ବୁଲି ହେବନି କୋଉଠି ରଖି ରଖିକି। ତ ସେଥିପାଇଁ ସେ ଘରେ ରଖିଦେଇକି ଆସିବେ, ତାପରେ ଆମେମାନେ ବାହାରିକି ଯିବୁ। ସୋ ମୁଁ ଗୁପଚୁପ୍ ଖାଇବା ଆଶାରେ ଯାଇଥିଲି, କିନ୍ତୁ ମୋର ପାଣି ଫୋଟକା ଭଳିଆ ଆଶାଟା ଠୁସ୍ ହେଇଗଲା। ଆଜି କେହି ଗୁପଚୁପ୍ ବାଲା ନଥିଲେ ଆଣ୍ଡ ଦୋକାନ ବି ବହୁତ କମ୍ ଖୋଲା ହେଇଥିଲା। ମେ ବି ମ୍ୟାଚ୍ ଯୋଗୁଁ ଅଧା ଲୋକ ଆସିନଥିଲେ। ଇଭେନ୍ କାଲିଠୁ ନବରାତ୍ରି ଷ୍ଟାର୍ଟ ହେଇଯାଉଛି, ତା ପାଇଁକି ବି ବହୁତ ଭିଡ଼ ଥିଲା। ତ ବାସ୍ ଏଇଆ ହିଁ ଚାଲିଥିଲା ଆଉ ମତେ ମୋ ଗୁପଚୁପ୍ ମିଳିଲାନି।
ବଟ୍ ଯାହା ବି କୁହ, ଭଲ ଥିଲା। ଇଣ୍ଡିଆ ମ୍ୟାଚ୍ ଜିତିଗଲା, ଗୁପଚୁପ ନ ମିଳିଲେ ଚଳିବ। ଆଚ୍ଛା, ଗୋଟେ ଖ୍ୱାଇଶ ପୁରା ହେଇଗଲା ତ। ହଁ, ଏଇଟା ତ ମଣିଷର ଗୋଟେ ସ୍ୱାଭାବିକ ଆଚରଣ।
ଇଚ୍ଛା ତମେ କଣ ମଣିଷରେ ଯାଉନ କି?
ମଣିଷରେ ଗଲେ କଣ ହବ ଏମିତି।
ଗାଇସ୍, ବହୁତ ଜଣ କମେଣ୍ଟସ୍ କରିଥିଲେ କି ଦିଦି ତା ଉପରେ କିଛି ରଖନ୍ତୁନି ଠାକୁରଙ୍କ ମନ୍ଦିର ଉପରେ। ସୋ ତା ପାଇଁକି ଆମେ ଗୋଟେ ଏଇଟା ନେଇ ଆସିଲୁ। ତ ଏଇଠି ସବୁ ସାଇଡରେ ରଖିଦେଇଛେ ସବୁ ଜିନିଷ, ଯାହା ଯାହା ଉପରେ ଥିଲା ସବୁ ତଳେ ରଖା ହେଇଗଲା। ଘିଅ ଡବା, ଏଠି ଅଖଣ୍ଡ ଦୀପ, ଭୋଗ, ଗଙ୍ଗା ଜଳ ଆଉ ଠାକୁରଙ୍କର ସେଇଠି ଯୋଉଟା ମୁଁ ପୋଛାପୋଛି କରେ। ବାସ୍ ଏଇଟା ବି ଜଏଣ୍ଟ ହେଇଗଲା, ଆଉ କିଛି ପ୍ରୋବ୍ଲେମ ନାହିଁ। ବାସ୍ ଅବିକା ମନ୍ଦିର ରେଡି।
ସୋ ଆମେ ମାର୍କେଟରୁ ଯାଇକି ଆସି ପହଞ୍ଚିଲା ପରେ ଯେମିତି ଆପଣମାନେ ଦେଖିଲେ କି ଗୁପଚୁପ ମିଳିଲାନି, ସେଥିପାଇଁ ମ୍ୟାଡାମଙ୍କର ମନ ଦୁଃଖ ହେଇଗଲା। ତେଣୁକରି ସେଇ ମନ ଦୁଃଖକୁ ଶାନ୍ତ କରିବା ପାଇଁ ଯାଇ ମ୍ୟାଡାମ ଆଜି ଡିସାଇଡ କଲେ ସିଏ ଖାଇବେ ପୁରୀ ଆଉ ବୁଟ ଆଳୁ ତରକାରୀ।
ସତରେ ଅରବିନ୍ଦ,
ମୋଷ୍ଟଲି ଆକ୍ଚୁଆଲି ପୁରୀର କିଛି ନଥିଲା ଇଚ୍ଛା, କିନ୍ତୁ ଯେହେତୁ ବୁଟ ଆଳୁ ତରକାରୀଟା ଅଛି ଆଉ ତା ସହିତ ପୁରୀ ଟିକେ ଖାଇଲେ ବଢିଆ ଲାଗିବ, ମୁଁ ଟିକେ ନାକରୁ ଖାଲି ହିଣ୍ଟ ଦେଇ ଦେଇଥିଲି ବୋଲି ତାପରେ ତାଙ୍କ ଇଚ୍ଛା ହେଲା ଯେ ସେ ପୁରୀ ଖାଇବେ।
ଛୁଆବେଳେ ଆଗରୁ ଯେତେବେଳେ ଆମେ ଯାଉଥିଲୁ ଝାଞ୍ଜି ମଙ୍ଗଳା ମନ୍ଦିର ଗୀତ ବୋଲିବା ପାଇଁ, ମଙ୍ଗଳା ମନ୍ଦିରରେ ପୂଜା ହୁଏ ନା, ଯୋଉ ପ୍ରତି ମଙ୍ଗଳବାର ଗୀତ ବୋଲିବାକୁ ଯାଉ ଆମେ, ତ ସେଇଠି ରାତିରେ ଆମେ ଖାଇକି ଆସୁ।
ହୁଁ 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 ଓକେ।
ଖାଇକି ଆସିଲା ବେଳେ ସେଇଠି ଯୋଉ ରାତିରେ ମଙ୍ଗଳା ମନ୍ଦିରରେ ହେଇଥାଏ, ଆମ ଯୋଉ ଝାଞ୍ଜି ମଙ୍ଗଳା ମା ହେଲା, ତ ସେଇଠି ସବୁବେଳେ ହେଇଥାଏ ଇଏ ଯୋଉ ପୁରୀ ଆଉ ବୁଟ ଆଳୁ ତରକାରୀ ପ୍ରତି ମଙ୍ଗଳବାର।
ହୁଁ ହୁଁ ହୁଁ
ବାବୁ, ମୁଁ, ସୋନୁ ଆମେ ଗୀତ ଗାଇବୁ, ସେଠି ଲାଷ୍ଟରେ ଖାଇକି ଆସିବୁ। ପ୍ରତି ମଙ୍ଗଳବାର ଆମେ ଆମର ମୁଣ୍ଡରେ ଥୟ ଥାଏ କି ଆଉ ମନ୍ଦିର।
ତାହେଲେ ତମେ ଗୀତ ଗାଇବା ପାଇଁ ଯାଅ ନା ଖାଇବା ମିଳେ ବୋଲି ଟିକେ ଗୀତ ଗାଇଦିଅ, ତାପରେ ଖାଇ ଦେଇକି ଆସ?
ନାଇଁ, obvious ଗୀତ ଗାଇବା ପାଇଁ ଯାଉ, ଭଲ ଲାଗେ ବୋଲି। ବଟ୍ ଜିନିଷ ହଉଛି କି ଆମ ମୁଣ୍ଡରେ ସେଇଟା ଥାଏ କି ମଙ୍ଗଳବାର ମାନେ ଆମେ ବୁଟ ଆଳୁ ତରକାରୀ ଆଉ ପୁରୀ ଖାଇବୁ।
ସାବାସ।
ଆଉ ମନ୍ଦିର ବୁଟ ଆଳୁ ତରକାରୀଟା ବହୁତ ଟେଷ୍ଟି ଲାଗେନି କି? ମନ୍ଦିରର ଯାହା ବି ଜିନିଷ ସବୁ ଟେଷ୍ଟି ଲାଗେନି କି?
ମନ୍ଦିର ଡାଲମା ମତେ ବହୁତ ବଢିଆ ଲାଗେ।
ସେମିତି ଟାଇପର ଟିକେ ଟିକେ ଲାଗେ।
I am missing ଇଟ୍। ଗଲେ ତ ଖାଇବି ଆଉ ଗଲେ।
କାଲି ଆମେ ଖାଇପାରିବା।
କେମିତି?
ତମେ ଯଦି ନନାଙ୍କୁ ଟିକେ କଲ୍ କରିଦବ।
କାଲି କଣ କି?
କାଲି ନବରାତ୍ରି ଷ୍ଟାର୍ଟ ହଉଛି ନା।
ତ ସେଠି କାହିଁକି ଖାଇବା?
କାଲି ଆମେ ଭେଜ ଖାଇପାରିବା।
ଦେଖିବା ସେଟା।
ନନାଙ୍କୁ ଟିକେ କଲ୍ କରିଦେଲେ ସେ ରଖିଦେଇଥିବେ, ଆମେ ଯାଇକି ନେଇ ଆସିବା। ମନ୍ଦିର ତ ଯିବା ନା କାଲି।
ଦେଖିବା।
କାଲି ପ୍ଲାନ୍ ସେଇଟା କରିପାରିବା if you
show ଏଇଠି ପୁରୀ ବେଲା ଚାଲିଲା। ତେଲ ତାତି ନଥିବ।
ତାତି ସାରିଲାଣି ନା।
Are you sure?
ଦେଖିଦେବି, ରହିଥା, ତାତିଛି କି ନ ତାତିଛି।
So ବାସ୍ ବାସ୍, ପୁରୀଟା ଏମିତି ଫୁଲିଲେ ଗୋଟେ ମନଟା ଖୁସି ହେଇଯାଏ ନା?
ହୁଁ। ଚାଲ, ଆଜି ଇଣ୍ଡିଆ ଜିତିଲା ବୋଲି ମୁଁ ଖୁସିରେ କରିଦେଲି, ନହେଲେ ମୁଁ କରିନଥାନ୍ତି ହେଲା, ରୁଟି ଖାଇଥାନ୍ତି।
ଲାଗିନି, ଲାଗିନି ତା ସହିତ। ସେ ଫୁଲୁ ଆଗେ, ପୁରା ଲେୟାର ଫୁଲୁ। ହଁ, ଏବେ ଲାଗ, ବୁଲେଇ ଦେ ତାକୁ।
ମତେ ଆକ୍ଚୁଆଲି କୁନି କୁନି ପୁରୀ ଭଲ ଲାଗେ।
ସୋ ଏଇଠି ପୁରୀ, ଆଉ ଯେହେତୁ ତେଲ ଟିକେ ଗରମ ଥିଲା ଆଉ ମତେ ତ ନଳି ଖାଇବା ପାଇଁ ଭଲ ଲାଗେ, ତ ନଳି ଛାଣିଦେଲି। ଆଉ ତାପରେ ରିଆକ୍ସନଟା କେମିତି ଥିଲା ନଳି ଛାଣିଲା ବେଳେ? ଏଇଭଳିଆ ରିଆକ୍ସନଟା ଦେଇଥିଲା ସିଏ। କାହିଁକି ତମେ ନଳି ଛାଣୁଛ?
ରାତିରେ କିଏ ନଳି ଖାଏ?
ତମେ ବୁଝିପାରିବନି। ଏନିୱେ, ଏଇଠି ଆମର ପୁରୀ ରେଡି, ନଳି, ଏଇଟା ଆମର ବୁଟ ଆଳୁ ତରକାରୀ ଆଉ ଭଜା। ସୋ ଡିନର ଆମର ରେଡି। ଏବେ କଣ କହୁଛ?
ଆଉ ଏଇଟା ଥିଲା ଆଜିର ଭ୍ଲଗ।
ଆଚ୍ଛା।
ଆମେ ଖାଇକି ତ ଶୋଇପଡିବୁ। ବାସ୍, ଏଇଟା ଥିଲା ଆଜିର ଭ୍ଲଗ। ଆଶା କରୁଛି କି ଆପଣମାନଙ୍କୁ ଆଜିର ଭ୍ଲଗଟା ବହୁତ ହି ଭଲ ଲାଗିଥିବ। ଖାସ କରି ଆମ ଭ୍ଲଗ ପାଇଁ କି ଯଦି ବି ଲିଟିଲ ବିଟ୍ ଭଲ ଲାଗିଥିବ, କିନ୍ତୁ ଇଣ୍ଡିଆ ଜିତିଗଲା ବୋଲି ଆହୁରି ଭଲ ଲାଗିଥିବ I guess. ଆଉ ତ ଚାଲ ପୁଣି ଦେଖା।
ଆଉ କୋଉମାନେ ଭଲ ଭାବରେ ପୁରା ବସିକି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଦେଖୁଥିଲେ, ସେଇଟା କମେଣ୍ଟ କରିକି ଜଣେଇବେ।
କମେଣ୍ଟ କରିକି ଜଣେଇବେ।
ଆଉ ଆପଣଙ୍କୁ କୋଉ ମୁମେଣ୍ଟ ମ୍ୟାଚ୍ ର ବେଶୀ ଭଲ ଲାଗିଲା, ସେଇଟା ବି ଜଣେଇବେ।
ଆଉ କାହା କାହା ପାଖରେ ଇଣ୍ଡିଆନ ଜର୍ସି ଅଛି, ମତେ ବି ସେଇଟା ବି ଜଣେଇବେ।
And by the way, thank you for the Indian jersey once again.
Welcome. ତ ଚାଲ, ଏଇଟା ଥିଲା ଆଜିର ବ୍ଲଗ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। Till then, take care, bye bye and
Love you all and keep loving us. Bye bye.
Yes, love you all and keep loving us. ଭୁଲିଗଲି ମୁଁ ତ। ଚାଲ, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ।
Bye bye.
Bye bye.